ନମସ୍କାର, ମୁଁ ମନୋରମା ଦାସ କହୁଛି। ଆପଣମାନଙ୍କୁ ଆଜି ମୁଁ ଗୋଟିଏ ନୂଆ କେକ୍ ବତାଇବି, ସୁଜି କେକ୍। ଏଥିପାଇଁ ବିନା ଓଭେନ୍, ବିନା ଅଣ୍ଡା ଏବଂ ବିନା ମଇଦାରେ ମୁଁ ଆପଣଙ୍କୁ ବତାଇବି। କେକ୍ ବନାଇବା ପାଇଁ ଉପକରଣ ଗୁଡ଼ିକ ହେଲା ସୁଜି 2 କପ୍, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଚିନି 1 କପ୍, ଅଲରେଡ଼ି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଟା ହାଫ୍ କପ୍, କ୍ଷୀର 1 କପ୍, ରୁମ୍ ଟେମ୍ପରେଚରରେ ଥିବା କ୍ଷୀର, ବଟର ମିଲ୍କ ହାଫ୍ କପ୍, ଲେମ୍ବୁ ପକାଇ ତାକୁ ମୁଁ କ୍ଷୀରକୁ ରୁମ୍ ଟେମ୍ପରେଚର କ୍ଷୀରକୁ କରିଛି। ତେଲ half cup, half teaspoon baking soda, 1 teaspoon baking powder, କିଛି ଡ୍ରାଏ ଫ୍ରୁଟ୍। ମୋ ପାଖରେ ଅଛି ଆଲମଣ୍ଡ, ସେଥିପାଇଁ ମୁଁ ଆଲମଣ୍ଡ ନେଇଛି। କିଛି କାଜୁ, ଖିସମିସ୍ ଏବଂ ଟୁଟି ଫୁଟି ଆପଣଙ୍କର ପସନ୍ଦ ମୁତାବକ ଆପଣ ନେଇପାରନ୍ତି। ବର୍ତ୍ତମାନ ଆମେ ସୁଜିଟି ଗ୍ରାଇଣ୍ଡିଙ୍ଗ କରିବା, କାରଣ ସୁଜିଟି ହେଉଛି ବଡ଼ ଦାନା ସୁଜି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସୁଜିଟା ଟିକେ ପାଲିସ୍ ହେଇଯିବ, ପାଲିସ୍ ହେଲେ ଭଲ ଭାବେ ଫୁଲିବ କେକ୍ଟି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଥିବା ସୁଜି 2 କପ୍ ନେବା, ସେଥିରେ 1 କପ୍ ଗ୍ରାଇଣ୍ଡିଙ୍ଗ ହୋଇଥିବା ଚିନି ମିଶାଇବା। ତାକୁ ଭଲ ଭାବେ ମିଶାଇଦେବା। ତାକୁ ଭଲ ଭାବେ ମିଶାଇଲା ପରେ ଆମେ କ୍ଷୀର 1 କପ୍ ଦେବା। ଯଦି ଆପଣ ଦେଖିବେ ସୁଜିର ଏଇଟା ମୋଟା ହେଉଛି, ଆପଣ ସେଥିରେ ଅଧିକା କ୍ଷୀର ବି ଦେଇପାରିବେ, କାରଣ ସୁଜି ବହୁତ ଆବଜର୍ଭ କରିବ କ୍ଷୀର। ବର୍ତ୍ତମାନ ଆମେ ହାଫ୍ କପ୍ ତେଲ ମିଶାଇବା। ଭଲ ଭାବେ ଘାଣ୍ଟି ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟେ ଘୋଡ଼େଇକି ରଖିଦେବା। ଅଧଘଣ୍ଟେ ପରେ ପୁଣି ଆମେ ଏହାର ପ୍ରୋସେସ୍ ଆରମ୍ଭ କରିବା। ଆମେ ଯେଉଁ କପ୍ ମାପରେ ନେଇଥିଲେ ସୁଜି, ସେଇ କପ୍ରେ ହିଁ ହାଫ୍ କପ୍ ଅଟା ନେବା। ବର୍ତ୍ତମାନ ଅଟା half cup, baking powder 1 teaspoon ଏବଂ ଟ୍ୟାପ୍ କରିକି ନେବେ, ତାକୁ ଫୁଲ୍ ନେବେନି, ଏବଂ ବେକିଂ ସୋଢ଼ା ହାଫ୍ ଟି ସ୍ପୁନ୍ ନେବେ। ତାକୁ ବର୍ତ୍ତମାନ ଆମେ ଭଲ ଭାବେ ଚଲେଇଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଚଲେଇ ଦେଉଛି। ସୁଜିକି ଆମେ ରଖିଥିବା, ସେ ଅଧଘଣ୍ଟା ହେଲା ପରେ ସେଇଥିରେ ଆମେ ଏଇଟାକୁ ମିଶାଇବା। ବର୍ତ୍ତମାନ ସୁଜି ଅଧଘଣ୍ଟା ଯାଏଁ ରଖିଦେଇଥିବା। ଏ ଭିତରେ ମୁଁ ଆପଣଙ୍କୁ ବତେଇ ଦେଉଛି ଆମେ କେମିତି ବନେଇବା ବଟର ମିଲ୍କ। ବଟର ମିଲ୍କ ପାଇଁ ଆପଣ 1 କପ୍ କ୍ଷୀର ନିଅନ୍ତୁ। 1 କପ୍ କ୍ଷୀରରେ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ଏକୁ କିଛି ସମୟ ଆମେ ଛାଡ଼ିଦେବା। ଛାଡ଼ିଦେଲା ପରେ ସେ ଦହି ଟାଇପ୍ର ହେଇଯିବ। ତାପରେ ଆମେ ସେଇ ସୁଜିରେ ମିଶାଇବା। ବର୍ତ୍ତମାନ ଅଧଘଣ୍ଟା ହୋଇଗଲା, ଆମେ ଦେଖିବା ସୁଜି ବା ବଢ଼ିଆ ଫୁଲି ଯାଇଛି। ସୁଜିଟା ବହୁତ ବଢ଼ିଆ ଫୁଲି ଯାଇଛି, ଦେଖନ୍ତୁ ପୁରା ଫୁଲି ଯାଇଛି ସୁଜି, କିନ୍ତୁ ଟାଣ ହେଇଯାଇଛି। ବର୍ତ୍ତମାନ ତାକୁ କ'ଣ କରିବା, ଆମେ ଏଇ ଯେଉଁ ଅଟା, ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର କରିଥିଲେ, ବର୍ତ୍ତମାନ ତାକୁ ମିଶାଇବା ଏଥିରେ। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇଦେବା। ବ୍ୟାଟରଟା ପୁରା ବହଳିଆ ହେଇଯାଇଛି। ବର୍ତ୍ତମାନ ସେଇଥିରେ ଆମେ ମିଶାଇବା ମିଲ୍କ, ବଟର ମିଲ୍କ। ଦେଖନ୍ତୁ, ଯେଉଁ ଲେମ୍ବୁ ଚିପୁଡ଼ିଥିଲେ ସେ କ୍ଷୀର ବର୍ତ୍ତମାନ ଦହି ପରି ହେଇଯାଇଛି। ଆପଣ ଅଳ୍ପ ଅଳ୍ପ କରି ମିଶାଇବା, କାରଣ ପତଳା ହେଇଗଲେ କେକ୍ଟି ଭଲ ଫୁଲିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ମିଶାଇଲି। ୟାକୁ ମିଶାଇଲା ବେଳେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆପଣ ମିଶାଇବେ। ଦେଖନ୍ତୁ, ଏମିତି ଥରେ ଏମିତି ଘୁରେଇ ଆଣିବେ, ଏମିତି। ତଥାପି ଦେଖନ୍ତୁ ଟାଣ ଅଛି। ବାକି କ୍ଷୀର ତକ ଆମେ ପକାଇଦେବା। ଏ ବ୍ୟାଟରଟା କେମିତି ହେବ, ଯେମିତି ଆପଣଙ୍କୁ ଦେଖିବେ ଏମିତି ଟାଣିଲେ ରିବନ୍ ପରି, ବର୍ତ୍ତମାନ ଖସୁନି, ତଥାପି ସେ ଟାଣ ଅଛି। ଆମେ 1 କପ୍ ନେଇଛେ ମାନେ ପୁରା 1 କପ୍ ହେଲା ବେଳକୁ ସେ ଠିକ୍ ଆସିବ। ଯଦି ବହଳିଆ ହେଲା, ଆପଣ ଆଉ ଟିକେ କ୍ଷୀର ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ମୁଁ ପୁରା 1 କପ୍ କ୍ଷୀର ମିଶାଇଦେଲି। ଦେଖନ୍ତୁ, ବ୍ୟାଟରଟା ପୁରା ଠିକ୍ ଆସିଲାଣି କେକ୍ର ବ୍ୟାଟର ପରି। ତାକୁ ମିଶାଇଲା ପରେ ବେଶୀ ସମୟ ରଖିବେ ନାହିଁ, କାରଣ ବର୍ତ୍ତମାନ ଆମେ କଡ଼େଇ ଗରମ କରିବା, କାରଣ ଆମେ ତ ଓଭେନରେ କରୁନେ, ଏଇ କେକ୍ ଟିକେ ଆମେ କଡ଼େଇରେ କରିବା। ବର୍ତ୍ତମାନ ଆମେ ଏ କଡ଼େଇରେ ଲୁଣ ଦେବା, କାରଣ କଡ଼େଇରେ ଆମେ କେକ୍ ବନାଉଛେ, ଲୁଣ ଦେବା। ଏଇ ଲୁଣଟିକୁ ମୁଁ ବାରମ୍ବାର ୟୁଜ୍ କରିଛି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗରମ କରି ବସେଇ ଦେଉଛି। କିନ୍ତୁ ଆପଣମାନେ ଲୁଣ ଯଦି ପ୍ରଥମ କରି କରିବେ, ଲୁଣର ସ୍ମେଲ୍ ଆସିଯିବ କେକ୍ରେ। ତାକୁ 10 ମିନିଟ୍ ଗରମ କରିବା ପାଇଁ ଛାଡ଼ିଦେବେ, ତାପରେ ଯାଇକରି ଘୋଡ଼େଇବେ। ମୁଁ କିନ୍ତୁ ଯେହେତୁ ଏଇଟା ବାରମ୍ବାର ୟୁଜ୍ କରୁଛି, ତାକୁ ଗୋଟେ ବୋତଲରେ ରଖିଦେଇଛି। ବର୍ତ୍ତମାନ ତାକୁ ମୁଁ ଘୋଡ଼େଇ ଦେଉଛି। ଲୁଣ ଗରମ ହେବା ଭିତରେ ମୁଁ ବର୍ତ୍ତମାନ ଯାଉଛି କେକ୍ ଟିନ୍ରେ କେକ୍ଟାର ଇଏ ପକାଇବି। ବର୍ତ୍ତମାନ ଆମେ ସେପଟେ କଡ଼େଇରେ ଲୁଣ ଗରମ କରୁଛେ। ଗୋଟେ କେକ୍ ଟିନ୍ ନେବା। ଆପଣ କେକ୍ ଟିନ୍ ନେବେ କିମ୍ବା ଘରେ ଯଦି କୌଣସି ପାତ୍ର ଅଛି, ମୁଁ ବର୍ତ୍ତମାନ ଟିଫିନ୍ ନେଇଛି। ଏଇ ଟିଫିନ୍ରେ ଆପଣ ଏମିତି ତେଲ ଲଗାଇଦେବେ, ପୁରା ଭଲ ଭାବେ ତେଲ ଲଗାଇ ଦିଅନ୍ତୁ। ତା ତଳେ ଗୋଟେ ବଟର୍ ପେପର୍ ପକାଇବେ। ଯଦି ଆପଣଙ୍କ ପାଖେ ବଟର୍ ପେପର୍ ନାହିଁ, ଗୋଟେ ମୁଁ ଦେଖନ୍ତୁ ସାଧା ପେପର୍ ନେଇଛି। ଏମିତି ସାଧା ପେପର୍ଟେ ନେବେ, ସାଧା ପେପର୍ଟେ ନେଇ ତଳେ ରଖିଦେବେ। ଇଏ ରଖିଦେଇକିରି ତାପରେ ଆପଣ ଏମିତି ତେଲ ଦେଇଦେବେ। ଇଏ ବି ଆପଣଙ୍କ ବଟର୍ ପେପର୍ ପରି କାମ କରିବ। ଆପଣ ଏଇଟାକୁ ଭଲ ଭାବେ ତେଲ ଲଗେଇ ଦିଅନ୍ତୁ। ତେଲ ଲଗାଇଲା ପରେ ଆପଣ ବର୍ତ୍ତମାନ ସୁଜିର କେକ୍ର ଆଣଟାକୁ ଢାଳିବେ। ବର୍ତ୍ତମାନ ଆମେ ଏଇ ଟିନ୍ରେ ଢାଳିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ବହୁତ ସମୟ ରଖିବାନି, କେକ୍ ତିଆରି ଆଣ ତିଆରି ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଢାଳିଦେବା। ଦେଖନ୍ତୁ, ଠିକ୍ ହେଇଛି, ତାର ମୋଟାଇ ଠିକ୍ ଅଛି। ବର୍ତ୍ତମାନ ଆକୁ ଆମେ ଢାଳିଦେଲେ। ଏଥିରେ ବବୁଲ ରହିଯାଇଛି, ସେଥିପାଇଁ ଆମେ କ'ଣ କରିବା, ଆକୁ ଭଲ ଭାବେ ଟେପ୍ କରିଦେବା, ସେ ଠିକ୍ ଭାବେ ବସିଯିବ। ବର୍ତ୍ତମାନ ଆପଣ ଆପଣଙ୍କ ଘରେ ଯାହା ଅଛି, ଆପଣ ଚାହିଁଲେ କାଜୁ, ଖିସମିସ୍, ପିସ୍ତା ଯାହା ଅଛି ଆପଣ ସଜେଇ ଦିଅନ୍ତୁ। ମୁଁ କାଜୁ ଏବଂ ପିସ୍ତା ପକାଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଏହାକୁ କଡ଼ାଇ ଭିତରେ ରଖିଦେବା। ଗ୍ୟାସକୁ ସ୍ଲୋ ଆଞ୍ଚ ରଖିବେ। ବର୍ତ୍ତମାନ ଲୁଣ ଗରମ ହେଲାଣି, ଯେହେତୁ ମୁଁ ବାରମ୍ବାର ୟୁଜ୍ କରିଛି, ଲୁଣ ପକାଇଛି, ସେଥିପାଇଁ ଆକୁ ମୁଁ ଘୋଡ଼େଇକି ରଖିଥିଲି। ବର୍ତ୍ତମାନ ଲୁଣ ଗରମ ହେଲାଣି, ସ୍ଲୋ ଆଞ୍ଚରେ କଡ଼େଇ ବସାନ୍ତୁ। ବର୍ତ୍ତମାନ ତା ଲୁଣ ଉପରେ ଏଇଟାକୁ ରଖିଦିଅନ୍ତୁ। ଆଞ୍ଚ ପୁରା ସ୍ଲୋ କରିଦିଅନ୍ତୁ। ବର୍ତ୍ତମାନ ତାର ଲିଡ୍ ଦେଇଦିଅନ୍ତୁ। ଆପଣ ଦେଖିବେ ଏଇଠି ଗୋଟେ ହୋଲ୍ ଅଛି, ସେ ହୋଲ୍କୁ ଆପଣ କାଗଜ ଦେଇ ବନ୍ଦ କରିଦେବେ, ତାହେଲେ ସେପଟେ ସବୁ ଗ୍ୟାସ୍ ଚାଲିଯିବ। ଆପଣ ବର୍ତ୍ତମାନ କାଗଜ ଦେଇ ବନ୍ଦ କରିଦେବେ। ମୁଁ ବର୍ତ୍ତମାନ କାଗଜ ଦେଇ ତାକୁ ବନ୍ଦ କରିଦେଉଛି। କେକ୍ ତିଆରି ହେବା ପାଇଁ ଅତି କମ୍ରେ 25-30 ମିନିଟ୍ ଲାଗିବ, କିନ୍ତୁ ଗ୍ୟାସ୍ର ଆଞ୍ଚ କାହାର କେମିତି ଥିବ, ଯଦି ବେଶୀ ଆଞ୍ଚ ଥିବ, ଆପଣଙ୍କ ଗ୍ୟାସ୍ ସ୍ଲୋ ବେଶୀ ହେଉନଥିବ, ତାହେଲେ 30-40 ମିନିଟ୍ରେ ଆପଣଙ୍କର ହେଇଯିବ। 15 ମିନିଟ୍ ପରେ ଆପଣ ଦେଖିବେ, ଆସ୍ତେ ଆସ୍ତେ କେକ୍ ଯେତେବେଳେ ଫୁଲି ଆସିବ, 15 ମିନିଟ୍ ପରେ ଆପଣ ଦେଖିବେ କେକ୍ଟି ହେଇଛି ନାହିଁ। ବର୍ତ୍ତମାନ ଆମେ କେକ୍ ବସାଇବାର ଅଧଘଣ୍ଟେ ହେଲାଣି, ଆମେ ଟିକେ ଟେଷ୍ଟ କରିବା ବର୍ତ୍ତମାନ କେକ୍ଟି ହେଲାଣି କି ନାହିଁ। ଟେଷ୍ଟ କରିବା ପାଇଁ ଆପଣ ଟୁଥପିକ୍ ହଉ କିମ୍ବା ଗୋଟିଏ ଛୁରୀ ନେଇକି ତା ଭିତରେ ମଝିରେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ କିଛି ଲାଗୁନି, ତାମାନେ କେକ୍ଟି ପୁରାପୁରି ହେଇଯାଇଛି। ତାକୁ ବର୍ତ୍ତମାନ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର କେକ୍ଟି ଥଣ୍ଡା ହେଇଯାଇଛି। ଆମେ ତାକୁ ଟିକେ ପ୍ଲେଟ୍କୁ ଓଲଟେଇ ଦେଇ ଟ୍ୟାପ୍ କରିଦେବା। ଟ୍ୟାପ୍ କଲା ପରେ ସେ ଆରାମସେ ଛାଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର କେକ୍ଟି ଛାଡ଼ିଗଲା। ବର୍ତ୍ତମାନ ତାର ଏଇ କାଗଜଟି ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇକି ହେଇଯାଇଛି। ତାକୁ ଓଲଟେଇ ଦେବା। ବର୍ତ୍ତମାନ ଆମର କେକ୍ଟି ରେଡ଼ି। କେତେ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ତାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଯଦି ଏଇ ସୁଜି କେକ୍ଟି ଭଲ ଲାଗିଲା, ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ଦେବେ ଏବଂ ମୋ ଚ୍ୟାନେଲ୍ ଡ୍ୟାସିଂ ପ୍ୟାସନ୍କୁ ସବସ୍କ୍ରାଇବ୍ କରିବେ। Stay safe. ନମସ୍କାର।